Everyone, welcome back to the channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସୋ ହାପି ସଣ୍ଡେ, ଆଜି ସଣ୍ଡେ। ତ ଆଜିକାଲି ଜେନେରେସନରେ ସମସ୍ତଙ୍କର ହେୟାର ଲସ୍ ହେଉଛି, ମାନେ ହେୟାର ଆଉ ମୁଣ୍ଡରେ କିଛି ରହୁନି। ଦେଖିପାରୁଥିବେ ମୋର ଚୁଟି ଆଉ ସେଇଭଳିଆ ନାହିଁ ଯେଉଁ ଭଳିଆ ଥିଲା। ଷ୍ଟ୍ରେଟିଂ ବଗେରା କରିକି ଆଉ ସୁଟିଂରେ ତ ସବୁଦିନ ଷ୍ଟ୍ରେଟ୍ ହେଉଥିଲା, ଯେହେତୁ ହେୟାରର କେୟାର ବି ନେଇ ହେଉନଥିଲା। ଏବେ ମୁଁ ସିରିଏଲ୍ ଛାଡ଼ି ସାରିଛି, ଏବେ ମୁଁ ଘରେ ରହୁଛି। ଯେହେତୁ ଆପଣମାନେ ଘରେ, ଯେଉଁମାନେ ଘରେ ରହୁଛନ୍ତି, ତ ସେମାନଙ୍କ ପାଇଁକି ଗୋଟେ ରେମେଡ଼ି ଅଛି। ତ ହେୟାର ଲସ୍ କରିବା ବନ୍ଦ ହେଇଯିବ। ସିକ୍ରେଟ୍ ରେମେଡ଼ି ଆପଣମାନେ ଜାଣିବାକୁ ଚାହିଁବେ କ'ଣ? ମୋ ପାଖରେ ସଲ୍ୟୁସନ୍ ସବୁର ଅଛି। ଆପଣମାନେ କୋଶ୍ଚିନ୍ କରନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ କ'ଣ ଭିଡ଼ିଓ ଆଗକୁ ବନେଇବି, ସେ ଅନୁସାରେ ମୁଁ ଭିଡ଼ିଓ ବନେଇବି। ୟାର ସଲ୍ୟୁସନ୍ ହେଉଛି ଟାଣ୍ଟାଣା ଆମଲା ପାଉଡ଼ର, ଯେଉଁଟାକି ମାନେ ହର୍ବାଲ୍। ଆଉ ଏ ଆମଲା ପାଉଡ଼ରଟା ଆପଣ ଆପଣଙ୍କ ହେୟାରରେ ଆପ୍ଲାଏ କଲେ ଆପଣଙ୍କ ଚୁଟି ଯେଉଁଠୁ ଝଡ଼ୁଛି ନୂଆ ଚୁଟି ଉଠିବ, ଆଉ ଝଡ଼ିବା ବି ବହୁତ କମିଯିବ। ଆଉ ନିଜେ ଜାଣିପାରିବେ ଏଇଟାକୁ 1 ୱିକ୍ ଦୁଇଥର ଫାଷ୍ଟ ଆପ୍ଲାଏରୁ ହିଁ ଆପଣମାନେ ଜାଣିପାରିବେ। ମୋର ବହୁତ ହି ଚୁଟି ଝଡ଼ୁଥିଲା, ଦେଖିପାରୁଥିବେ ମୋର କେତେ ସାରା ଚୁଟି ଝଡ଼ୁଥିଲା। ଏବେ ଟିକେ ଟିକେ ଗ୍ରୋ ହେଉଛି ଆଉ ମିନି ମିନି ହେୟାର ଏଇଠି ଉଠିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା କେବଳ ଆମଲା ପାଉଡ଼ର ଯୋଗୁଁ। ଏଇଟା ପରଚେସ୍ କରିବା ପାଇଁକି ମୁଁ ଡିସ୍କ୍ରିପସନ୍ରେ ୟାର ଲିଙ୍କଟା ଦେଇଦେଉଛି, ଆପଣମାନେ ସେଠୁ ଡିରେକ୍ଟଲି ପରଚେସ୍ କରିପାରିବେ। ସବୁ ଆମାଜନ୍, ଫ୍ଲିପକାର୍ଟ ସବୁଠି ଆଭେଲେବୁଲ୍ ଆଉ ବହୁତ କମ୍ ବି ପଇସା। ଏଇଟା ଆମେ ଷ୍ଟାର୍ଟ କରିବା, କେମିତି ରେମିଡ଼ିଟା ବନେଇବା, ଠିକ୍ ଅଛି। 2 spoon of amla powder, ଆ ସହିତ ମୁଁ ଆଡ଼୍ କଲି 1 spoon of mustard oil. ତାପରେ ଟିକେ ପାଣି ୟୁଜ୍ କରିବା, ଭଲ ଭାବରେ ମିକ୍ସ କରିଦେବା। ପେଷ୍ଟଟା ଆମର ଏଇଭଳି ଲୁକ୍ ଆସିବ, you can see guys. ତ ଏଇଟା ଆମେ ଚୁଟିରେ ଆପ୍ଲାଏ କରିବା। ଏସବୁ ଏରିଆରେ ମୋର ଚୁଟି ବହୁତ କମ୍, ସେଥିପାଇଁ ଏଇ ଏରିଆରେ ମୁଁ ବହୁତ ୟୁଜ୍ କରୁଛି। ଯେଉଁ ଚୁଟି ଗୁଡ଼ାକ ଉପୁଡ଼ି ଯାଇଛି ସେଗୁଡ଼ା ଆଉଥରେ ଉଠିଯିବା ପାଇଁକି ଆପଣମାନେ ଏମିତି ଲଗେଇବେ। ଯଦି ଆପଣମାନଙ୍କ ପାଖରେ ମୁଁ ଭଲ ଦେଖାଯାଉନି ମୁଁ ଜାଣିଛି, ଭିଟାମିନ୍ ଇ କ୍ୟାପସୁଲ୍ ଅଛି, ତ ତା ସହିତ ଆପଣ ଆଡ଼୍ କରିପାରିବେ। ତ ଏଇଭଳି ଭାବରେ ମୁଁ ପୁରା ହେୟାରରେ ଲଗେଇବି। ତ ଲଗେଇ ସାରିଲା ପରେ ଭିଡ଼ିଓ କରୁଛି। You can see guys, ମୁଁ ପୁରା ଲଗେଇଦେଲି, ବୁଲେଇକି ଦେଖେଇ ଦେଉଛି। Tin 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 ଓ ବଲ୍ଲେ ବଲ୍ଲେ ଉଷମ ଉଷମ। ତ ଏଇଟାକୁ 15 ମିନିଟ୍ କି 20 ମିନିଟ୍ ନହେଲେ ଅଧଘଣ୍ଟେ, ମୁଁ ଅଧଘଣ୍ଟେ ଏମିତି ରଖିଦେବି। ତାପରେ ମୁଁ କିନ୍ତୁ ଆକ୍ଚୁଆଲି କ'ଣ କରୁଛି ଦେଖନ୍ତୁ, ଚିକେନ୍ ବି ରାନ୍ଧୁଛି। ଚିକେନ୍ ରାନ୍ଧିବା ସହିତ ହେୟାରର କାମ ବି ଚାଲିଛି। ହଁ, ତାପରେ ମୁଁ ଯେମିତି ନର୍ମାଲ୍ ୱାଶ୍ କରନ୍ତି ସେମିତି ଆପଣ ଅଧଘଣ୍ଟେ ଛାଡ଼ିକି ଆକୁ ରିଲାକ୍ସ ଦେଇକି ୱାଶ୍ କରିଦେବେ। ଦେନ୍ ତାପର ରେଜଲ୍ଟ ଆପଣମାନେ ବହୁତ ଭଲ ପାଇବେ। ସୋ ମୁଁ ୱାଶ୍ କଲା ପରେ ଆପଣମାନଙ୍କୁ ଦେଖୁଛି। Bye guys.
2,000 years later.
So after wash you can see guys, ମୋ ହେୟାର କେତେ ସାଇନିଂ କରୁଛି, ମୋ ହେୟାର କେତେ ସୁନ୍ଦର ଦେଖାଯାଉଛି, କେତେ ହେଲ୍ଦି ହେୟାର ଆଣ୍ଡ ସାଇନିଂ ବି କରୁଛି। You can see guys. ଅଲଗା ପ୍ରକାର ଲୁକ୍ ଆସିଛି। ତ ମୁଁ ଏମିତି ହିଁ ଆମଲା ପାଉଡ଼ର, ଯେଉଁଟା ଅଁଳା ପାଉଡ଼ର ହେୟାରରେ ୟୁଜ୍ କରେ, ତ ମୁଁ ଏମିତି କରି କରି ହେୟାର ଗ୍ରୋଥ୍ ଟିକେ ଟିକେ ହେଇଛି। ତ ଆପଣମାନଙ୍କର ଯଦି ହେୟାର ଲସ୍ ହେଉଛି ତ ଏଇ ରେମେଡ଼ି ଆପଣମାନେ ଘରେ ରହିଲେ କରିପାରିବେ। ଆଉ ମୁଁ ପରଚେସ୍ ବି କରିଦିଅନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଯେଉଁମାନଙ୍କୁ ଝଡ଼ୁଛି। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ କ'ଣ ଭିଡ଼ିଓ ନେକ୍ସଟ ବନେଇବି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। Bye guys, love you all.